ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଛୋଟ ପିଲାମାନଙ୍କ ପାଇଁ କିଛି ସ୍ୱାଦିଷ୍ଟ ଏବଂ ପୁଷ୍ଟିକର ଖାଦ୍ୟ ବିଷୟରେ ଜାଣିନେବା। ପ୍ରଥମ ଟିପ୍ସ, ଛୋଟ ପିଲାମାନଙ୍କ ପାଇଁ ଏଠାରେ କିଛି ସ୍ୱାଦିଷ୍ଟ ଏବଂ ପୁଷ୍ଟିକର ଘରୋଇ ଜଳଖିଆ ସହଜରେ ତିଆରି କରିପାରିବେ। ପ୍ରଥମ ଟିପ୍ସ, ସୁସ୍ଥ ଏବଂ ସ୍ୱାଦିଷ୍ଟ ପିଲାମାନଙ୍କର ଜଳଖିଆ ଯଥା ପୋହା। ଏହା ହାଲୁକା ଏବଂ ହଜମ ସହଜରେ ହୋଇଥାଏ। ଆପଣ ପୋହାରେ ପନିପରିବା ଯେପରିକି ଗାଜର, ମଟର, କ୍ୟାପ୍ସିକମ୍, ଚେରି ଇତ୍ୟାଦି ମିଶାଇ ଏହାକୁ ଅଧିକ ପୁଷ୍ଟିକର କରିପାରିବେ। 2, ସୁଜି ଉପମା। ଏହା ପ୍ରସ୍ତୁତ କରିବାକୁ କମ୍ ସମୟ ଲାଗେ ଏବଂ ସମସ୍ତଙ୍କର ଅତି ପ୍ରିୟ ହୋଇଥାଏ। ସୁଜି ଉପମାରେ ବାଦାମ, କାଜୁ ଏବଂ ଭୃସଙ୍ଗ ପତ୍ର ମିଶାଇ ସ୍ୱାଦ ଅଧିକ ବଢ଼େଇ ପାରିବେ। ଭେଜିଟେବଲ୍ ଓଟ୍ସ। ଓଟ୍ସ ଫାଇବରର ଏକ ଭଲ ଉତ୍ସ। ଏହି ଭେଜିଟେବଲ୍ ଓଟ୍ସରେ ପ୍ରଚୁର କଟା ପନିପରିବା ସହିତ ଏକ ସ୍ୱାଦିଷ୍ଟ ସଂସ୍କରଣରେ ପ୍ରସ୍ତୁତ କରାଯାଇପାରିବ, ଯଥା ପନିର ସାଣ୍ଡୱିଚ୍, ଭେଜ୍ ସାଣ୍ଡୱିଚ୍। ଏହି ଜଳଖିଆ ଛୋଟ ଛୁଆମାନଙ୍କୁ ବହୁତ ହି ପସନ୍ଦ ହୋଇଥାଏ। ନେକ୍ସଟ, କଦଳୀ, ଚେରି, ଷ୍ଟ୍ରବେରୀ, କାଜୁ କିସମିସ କିମ୍ବା ଅନ୍ୟ ଯେକୌଣସି ପ୍ରିୟ ଫଳକୁ ଦହି କିମ୍ବା କ୍ଷୀର ସହିତ ମିଶ୍ରଣ କରି ଏକ ଗ୍ରାଇଣ୍ଡିଙ୍ଗ ପ୍ରସ୍ତୁତ କରି ଛୋଟ ଛୁଆମାନଙ୍କୁ ଜଳଖିଆରେ ମଧ୍ୟ ଦେଇପାରିବେ। ଏହା ଛୋଟ ଛୁଆମାନଙ୍କୁ ଭାରି ସ୍ୱାଦିଷ୍ଟ ଲାଗିଥାଏ। ଏହା ଭିଟାମିନ୍ ଏବଂ କ୍ୟାଲସିୟମର ଏକ ଉତ୍ତମ ଉତ୍ସ। ନେକ୍ସଟ, ବେସନ ମୁଗଡାଲ ଚିଲ୍ଲା। ବେସନ କିମ୍ବା ମୁଗଡାଲ ଚିଲ୍ଲା ପ୍ରୋଟିନରେ ଭରପୁର ଅଟେ। ଏହାକୁ ଏକ ପତଳା ପ୍ୟାନକେକ୍ ପରି ପ୍ରସ୍ତୁତ କରନ୍ତୁ ଏବଂ ଦହି କିମ୍ବା ସବୁଜ ଚଟଣି ସହିତ ଜଳଖିଆରେ ଖାଆନ୍ତୁ। ଦେଖିବେ ପାଟିକୁ ବହୁତ ସ୍ୱାଦିଷ୍ଟ ଲାଗିବ ଏବଂ ଛୋଟ ଛୁଆମାନଙ୍କୁ ମଧ୍ୟ ଖୁଆନ୍ତୁ। ଏବେ ଦେଖିବା ଶେଷ ଟିପ୍ସ, ଏଗ୍ ଟୋଷ୍ଟ କରିବାର ସହଜ ବିକଳ୍ପ। ପ୍ରଥମେ ଅଣ୍ଡାକୁ ଫେଣ୍ଟନ୍ତୁ, ସେଥିରେ ଅଳ୍ପ ଲୁଣ ଏବଂ ଗୋଲମରିଚ ମିଶାନ୍ତୁ। ଅଣ୍ଡା ମିଶ୍ରଣରେ ପାଉଁରୁଟିର ଗୋଟେ ବଡ଼ ଖଣ୍ଡ ବୁଡ଼ାନ୍ତୁ। ଗରମ ପାତ୍ରରେ ବଟର କିମ୍ବା ତେଲ ଲଗାନ୍ତୁ ଏବଂ ଉଭୟ ପାର୍ଶ୍ୱକୁ ସୁନେଲି ବାଦାମୀ ହେବା ପର୍ଯ୍ୟନ୍ତ ଭାଜିକି ଟୋଷ୍ଟ କରନ୍ତୁ। ତାକୁ ଟମାଟୋ କେଚପ୍ ସହିତ ଖାଇବାକୁ ଦିଅନ୍ତୁ, ନଚେତ୍ ଧନିଆ ଚଟଣି ସହିତ ମଧ୍ୟ ଆପଣ ଖାଇପାରିବେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।